ଆସନ୍ତାକାଲି ରାତିରେ ସଂଘଟିତ ହେବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହେଉଥିବାରୁ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ। ସେହିପରି ପାଞ୍ଜିରେ ମଧ୍ୟ ଚନ୍ଦ୍ରଗ୍ରହଣ ନେଇ ଉଲ୍ଲେଖ ନାହିଁ। ତେଣୁ ଶ୍ରୀମନ୍ଦିରରେ କି ଓଡ଼ିଶାରେ ଏହା ପାଳନୀୟ ନୁହେଁ ଏବଂ ଦେବନୀତି ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ସୂର୍ଯ୍ୟନାରାୟଣ ରଥଶର୍ମା।
ଯେ ଓଡ଼ିଶା ଏହା ଦୃଶ୍ୟ ନୁହେଁ ଏବଂ ଜଗନ୍ନାଥ ମନ୍ଦିର ଏହାକୁ ଆଧାର କରି ଜଗନ୍ନାଥ ମନ୍ଦିର ଏହା ପାଳନୀୟ ନୁହେଁ କି ଓଡ଼ିଶାର କୌଣସି ଗୃହରେ ବା କୌଣସି ବ୍ୟକ୍ତି ଏହାକୁ ପାଳନ କରିପାରିବେ ନାହିଁ, କାହିଁକିନା ଚନ୍ଦ୍ରଗ୍ରହଣ ଆପଣମାନେ କାଲି ବାସ୍ତବିକ ଦେଖିବେ ମଧ୍ୟ ଚନ୍ଦ୍ରଗ୍ରହଣ ଆମକୁ ଦୃଶ୍ୟ ହେଉନାହିଁ। ତାହା ଭାରତ ବାହାରେ ବା ଅନ୍ୟ କୋଉଥିରେ ଦେଖାଯାଉଛି, ଚନ୍ଦ୍ରଗ୍ରହଣ ପଡିପାରୁଥାଏ, କିନ୍ତୁ ଦୃଶ୍ୟ ନାହିଁ। ଆଉ ଚନ୍ଦ୍ରଗ୍ରହଣ ଆମର ଦୃଶ୍ୟ ନାହିଁ ବା ଶ୍ରୀମନ୍ଦିରରେ ପାଳନୀୟ ନୁହେଁ କି ଓଡ଼ିଶାରେ ମଧ୍ୟ ଏହା ପାଳନୀୟ ନୁହେଁ।
ଆସନ୍ତାକାଲି ରାତିରେ ସଂଘଟିତ ହେବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ତେବେ ଏହା ଉପଛାୟା ଚନ୍ଦ୍ରଗ୍ରହଣ ହେଉଥିବାରୁ ଓଡ଼ିଶାରେ ଏହା ଦୃଶ୍ୟମାନ ହେବ ନାହିଁ। ସେହିପରି ପାଞ୍ଜିରେ ମଧ୍ୟ ଚନ୍ଦ୍ରଗ୍ରହଣ ନେଇ ଉଲ୍ଲେଖ ନାହିଁ। ତେଣୁ ଶ୍ରୀମନ୍ଦିରରେ କି ଓଡ଼ିଶାରେ ଏହା ପାଳନୀୟ ନୁହେଁ ଏବଂ ଦେବନୀତି ଉପରେ ମଧ୍ୟ ଏହାର କୌଣସି ପ୍ରଭାବ ନାହିଁ ବୋଲି ସୂଚନା ଦେଇଛନ୍ତି ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ସୂର୍ଯ୍ୟନାରାୟଣ ରଥଶର୍ମା।
ଯେ ଓଡ଼ିଶା ଏହା ଦୃଶ୍ୟ ନୁହେଁ ଏବଂ ଜଗନ୍ନାଥ ମନ୍ଦିର ଏହାକୁ ଆଧାର କରି ଜଗନ୍ନାଥ ମନ୍ଦିର ଏହା ପାଳନୀୟ ନୁହେଁ କି ଓଡ଼ିଶାର କୌଣସି ଗୃହରେ ବା କୌଣସି ବ୍ୟକ୍ତି ଏହାକୁ ପାଳନ କରିପାରିବେ ନାହିଁ, କାହିଁକିନା ଚନ୍ଦ୍ରଗ୍ରହଣ ଆପଣମାନେ କାଲି ବାସ୍ତବିକ ଦେଖିବେ ମଧ୍ୟ ଚନ୍ଦ୍ରଗ୍ରହଣ ଆମକୁ ଦୃଶ୍ୟ ହେଉନାହିଁ। ତାହା ଭାରତ ବାହାରେ ବା ଅନ୍ୟ କୋଉଥିରେ ଦେଖାଯାଉଛି, ଚନ୍ଦ୍ରଗ୍ରହଣ ପଡିପାରୁଥାଏ, କିନ୍ତୁ ଦୃଶ୍ୟ ନାହିଁ। ଆଉ ଚନ୍ଦ୍ରଗ୍ରହଣ ଆମର ଦୃଶ୍ୟ ନାହିଁ ବା ଶ୍ରୀମନ୍ଦିରରେ ପାଳନୀୟ ନୁହେଁ କି ଓଡ଼ିଶାରେ ମଧ୍ୟ ଏହା ପାଳନୀୟ ନୁହେଁ।